ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ସେବା ସମବାୟ ସମିତିରେ ଧାନ କିଣାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସମିତିର ସମ୍ପାଦକ ଓ ମିଲରଙ୍କ ବେଧଡ଼କ କାର୍ଯ୍ୟକଳାପ ହେତୁ ଧାନ ଦେବାରୁ ବଞ୍ଚିତ ହେଉଛନ୍ତି ଚାଷୀମାନେ। ପ୍ରକୃତ ଚାଷୀ ଟୋକନ ପାଇ ଧାନ ବିକ୍ରି କରିପାରୁନଥିବା ବେଳେ ସମିତିର ସମ୍ପାଦକ ଚଞ୍ଚକତା କରି ନିଜ ସମ୍ପର୍କୀୟ ଲୋକଙ୍କ ନାମରେ ଖାତା ଖୋଲି ଧାନ ବିକ୍ରି କରି ମାଲେମାଲ ହେଉଛନ୍ତି। ଅନ୍ୟପଟେ ମିଲର ଧାନର ମାନ ପରୀକ୍ଷଣ ପାଇଁ କୌଣସି ମେସିନ୍ ନ ଆଣି ପ୍ରତ୍ୟେକ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି ଜବରଦସ୍ତି 10 କେଜି ଲେଖାଏଁ ଧାନ କାଟୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। କଥା ଖାଲି ସେତିକି ନୁହେଁ, ରାତିରେ ଧାନ କିଣିବା ପାଇଁ କୌଣସି ନିୟମ ନଥିବା ବେଳେ ମିଲର ଏବଂ ସମ୍ପାଦକ ନିଜ ଭିତରେ ସଲାସୁତୁରା ହୋଇ ରାତିରେ ଧାନ କିଣିବାକୁ ଆସୁଛନ୍ତି, ଯାହାଫଳରେ ମହିଳାମାନେ ରାତିରେ ଧାନ ବିକ୍ରି କରିବାକୁ ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମବାୟ ସମିତି ଅଧୀନରେ ପଞ୍ଜୀକୃତ ଥିବା ଚାଷୀ ଲକ୍ଷ୍ମୀପ୍ରିୟା ମହିଳା ଏବଂ ରାଜକୁମାର ମହିଳାଙ୍କ ଅଭିଯୋଗ ଅନୁଯାୟୀ ଗତ 17 ତାରିଖରେ ଧାନ ବିକ୍ରି ପାଇଁ ସେମାନଙ୍କୁ ଟୋକନ ମିଳିଥିଲେ ମଧ୍ୟ ବାରମ୍ବାର ସମିତିକୁ ଦୌଡ଼ି ଦୌଡ଼ି ଧାନ ଗଣ୍ଡେ ଦେଇପାରିଲେ ନାହିଁ। ଗତ 25 ତାରିଖରେ ଧାନ ଦେବା ପାଇଁ ସମ୍ପାଦକ କହିବାରୁ ସେମାନେ ଅପରାହ୍ନରେ 46 କ୍ୱିଣ୍ଟାଲ ଧାନ ବୋହି ନେଇ ରଖିଥିଲେ ଏବଂ ମିଲର ରାତିରେ ଆସି ଧାନ ଓଜନ କରିଥିଲେ। କୌଣସି ମେସିନରେ ଧାନର ମାନ ପରୀକ୍ଷଣ ନ କରି ମନ ଇଚ୍ଛା କ୍ୱିଣ୍ଟାଲ ପ୍ରତି 10 କେଜି ଲେଖାଏଁ ଧାନ କାଟିବାରୁ ଚାଷୀମାନେ ଏହାକୁ ବିରୋଧ କରିଥିଲେ, ଯାହାଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୋ ସ୍ତ୍ରୀଙ୍କ ନାଁରେ ଟୋକନ ଆସିଛି, ମୋ ପୁଅ ନାଁରେ ଧାନ ଟୋକନ ଆସିଛି। ପରସେଣ୍ଟେଜ କାଟିକି ଧାନ ନେବେ। 54 କୁଇଣ୍ଟାଲ ନା 55 କୁଇଣ୍ଟାଲ ଧାନ ଆସିଛି, ସେ ନେବେ କହିଲେ। 75 ବସ୍ତା ଧାନ ଆଣିଛି। ଆଣିଲା ପରେ ସେ 10 କେଜି ଲେଖା ପ୍ରତି କୁଇଣ୍ଟାଲ ପିଛା 10 କେଜି ଧାନ କାଟିବେ। ମୁଁ କହିଲି, ମୋର ଧାନ ଟେଷ୍ଟ କରାଯାଉ। ଯଦି ମୋର ଏକ୍ୟୁ ମାନର ଧାନ ହେଇନଥିବ, ତାହେଲେ ମୋର 50 କେଜି, ଯଦି 10 କେଜି ନୁହେଁ, 50 କେଜି ଯଦି ହୁଏ, ମୁଁ 50 କେଜି ଧାନ କାଟିବା ପାଇଁ ମୁଁ ରାଜି ଅଛି। ମୋର ମାନ ନା, ଆମ ପାଖରେ ମେସିନ୍ ଯେତେବେଳେ କାର୍ଡ଼ ଆଣିବା। ମାନେ ଆପଣ ମାପିବେ କେମିତି? ନା, ଆମେ ସେମିତି ଆମର ସେଇଆ ଯାହା ପ୍ରୋସେସ୍ ଅଛି ସେଇଆ କରିବା। ସେକ୍ରେଟାରୀ କହିଲା ବେଳକୁ ତା ବାପ ପୁଅ ଚଢ଼ି ପଡ଼ିଲେ। କହିଲା, ତୁମେ ରାଜନୀତି ଦେଖାଉଛ। ମାନେ ରାଜନୀତି ମୁଁ ଦେଖୁନି, ତୁମେ ରାଜନୀତି କରୁଛ। ତୁମେ ଧାନ ଯେଉଁ ନେଉଛନି ତା ପାଇଁ ଦାୟୀ କିଏ? ତାର ଯେ ମିଲର ଆସିଛି, ମିଲର ସାଥିରେ ଗୋଟେ ଛୁଆ ଆସିଛି, କହିଲା ଥାନାବାଲାକୁ ଡାକ। ମାନେ ଡାକ, ଥାନାବାଲାକୁ ଡାକ, ଡାକିକି ୟାର କଥା ଫଇସଲା କର। ଦେଖିଲା କାହା ନାଁରେ ଆସିଛି? ମୁଁ କହିଲି ମୋ ସ୍ତ୍ରୀ ନାଁରେ। ନା, ସେ ଆସିନି, ତମେ ତାର ଟୋକନ ଦେଖାଅ। ମୁଁ କହିଲି ମୋ ସ୍ତ୍ରୀ ନାଁରେ ଆସିଛି, ମୁଁ କିଛି କହିନା ହେବନି। ମୋ ସ୍ତ୍ରୀ ସେଠି ପାଖରେ ଛିଡ଼ା ହେଇଛି। ଛିଡ଼ା ହେଲା ପରେ ବି ସେ ତଥାପି ମାନିବା ପାଇଁ ନାରାଜ। ବହୁତ ପାଟିତୁଣ୍ଡ ହେଲା। ରାତି 1 ପର୍ଯ୍ୟନ୍ତ ଅପେକ୍ଷା କରି କରିକି ଧାନ ନେଇଗଲା। ମୋ ଧାନ କାଲିଠୁ ପଡ଼ିଛି, ଧାନ ମୋ ଧାନ ନେଉନାହିଁ ଏବଂ ପଡ଼ିଛି। କ'ଣ କରାଯାଇପାରେ?
ଚାଷୀମାନେ ମେସିନରେ ମାନ ପରୀକ୍ଷା ପାଇଁ ଜିଦ୍ କରିବାରୁ ମିଲର ସେମାନଙ୍କ ଧାନ ନ କିଣିବାରୁ ସେମାନେ ଏବେ ସେମାନଙ୍କ ଧାନକୁ ପଲିଥିନରେ ଢାଙ୍କି ରଖିଛନ୍ତି। ଗୋଟେ ପଟେ ଲଘୁଚାପ ବର୍ଷା ଦାଉ ସାଜିଥିବା ବେଳେ ସେପଟେ ଧାନ ବିକ୍ରି ନ ହୋଇ ପଡ଼ି ରହିଲେ ଧାନ ଗଜା ହେବାର ସମ୍ଭାବନା ଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା ସହ ସେବା ସମବାୟ ସମିତିର ସମ୍ପାଦକ ଏବଂ ମିଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପକ୍ଷରେ ଏନେଇ ସମିତିର ସମ୍ପାଦକ ଅବିସ୍ମୟ ମହିଳାଙ୍କୁ ପଚାରିବାରୁ ଚାଷୀଙ୍କ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।